ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରେସମିଟ୍। କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ, ନିଶିକାନ୍ତ ମିଶ୍ର, ରଜନୀ ମହାନ୍ତି, ଅମିୟ ପଟ୍ଟନାୟକ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ତୀବ୍ର ଭାବେ ବର୍ଷିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଆଳରେ ରାଜ୍ୟ ସରକାର ଜମି ଦଲାଲ ସାଜିଥିବା କଂଗ୍ରେସ କହିଛି। କେଉଁ ନିୟମ ଆଧାରରେ ଜମି ଅଧିଗ୍ରହଣ କରାଗଲା ବୋଲି ପ୍ରଶ୍ନ କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଜିଲ୍ଲାପାଳଙ୍କୁ ହଟାଯାଉ ବୋଲି ଦାବି କରିଛି କଂଗ୍ରେସ। କେବଳ ସେତିକି ନୁହେଁ, ଆଇନ ମନ୍ତ୍ରୀ ସାମ୍ନାକୁ ଆସି ଭୁଲ ସ୍ୱୀକାର କରିବା ସହିତ କ୍ଷମା ମାଗନ୍ତୁ ବୋଲି କଂଗ୍ରେସ କହିଛି। ସେପଟେ ଗତ 22 ତାରିଖ ଦିନ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଥିଲେ ଯେ ବଗଲା ବିବାଦରେ ଆନ୍ତରିକତା କମ୍, ରାଜନୀତି ବେଶୀ ଭଳି ମନେ ହେଉଛି।
ଆଜିର ସାମ୍ବାଦିକ ସମ୍ମିଳନୀର ହେଉଛି ପ୍ରସଙ୍ଗ ବା ଏହା ଏକ ପ୍ରକାର ଖୁଲାସା ଯେ ପୁରା ସୁରକ୍ଷା କରିଡୋର ଭୂ ଅଧିଗ୍ରହଣ ବା ଭୂମି ଅଧିଗ୍ରହଣ ଏଣ୍ଟାୟାର ପ୍ରୋସେସ୍ ହେଉଛି ସବୁଠାରୁ ବଡ଼ ପ୍ରତାରଣା ଆଉ ଏକ ଘୋଟାଲା, it's a scam. ଅର୍ଥାତ୍ ଯେତେ ବ୍ୟକ୍ତି ଜମି ଦେଇଛନ୍ତି, ଜମି ହରେଇଛନ୍ତି, ଇଏ ସମସ୍ତ ବିସ୍ଥାପିତଙ୍କ ପାଇଁ ସରକାରୀ ପ୍ରତାରଣା କେତେ ସୁନ୍ଦର ଭାବରେ କନସ୍ପିରେସିଟେ ରଚାଯାଇଛି, ଷଡ଼ଯନ୍ତ୍ରଟେ। ଆଉ ସରକାର କିଛି ବଛା ବଛା ଅଧିକାରୀଙ୍କ ଜରିଆରେ ଏ ଘଟଣାଟିକୁ ଏଯାବତ୍ ସୁରୁଖୁରୁରେ କରିଆସିଛନ୍ତି।
ଏଥିରେ ରାଜନୀତି ବେଶୀ, ଆନ୍ତରିକତା କମ୍ ମୁଁ ଲକ୍ଷ୍ୟ କରୁଛି। ବଗଲା ସମ୍ପର୍କରେ ସରକାର ଆବଶ୍ୟକ ପଦକ୍ଷେପ ନେବେ। ବଗଲାର ପଛପଟେ ଯେଉଁ 42 କୋଟି ଟଙ୍କା ବ୍ୟୟରେ ହବିଷ୍ୟାଳି କେନ୍ଦ୍ରଟେ ନିର୍ମାଣ କରାଯାଇଛି, ସେଇଟା ମାସେ ବର୍ଷକରେ ଚାଲିବ ହବିଷ୍ୟାଳି କେନ୍ଦ୍ର ହିସାବରେ। ଆଉ 4000 ଲୋକଙ୍କ ପାଇଁ ମଧ୍ୟ ଧର୍ମଶାଳାର ବ୍ୟବସ୍ଥା।